Hello everyone, welcome back to my channel. ଆଜି ଆମେ ବନେଇବାକୁ ଯାଉଛେ ଗୋଟେ କପ୍ ଚାଉଳ ଆଉ ଫାଳେ ନଡ଼ିଆରେ ବହୁତ ହି ସୁନ୍ଦର ରେସିପି, ଯେଉଁଟାକି ଆପଣ ଡେଲି ବ୍ରେକଫାଷ୍ଟ ହେଉ କିମ୍ବା ଡିନର୍ ହେଉ, ଆପଣ ଖାଇପାରିବେ। ତ ତେବେ ଷ୍ଟାର୍ଟ କରିବା, ଡେରି କରିବାନି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ସ୍କିପ୍ ଜମାରୁ ବି କରନ୍ତୁନି, ନହେଲେ ଆପଣ ଜାଣିପାରିବେନି। ତ ଫାଷ୍ଟ ଗୋଟେ ବାଉଲ୍ ନେଇଯିବା। ବାଉଲ୍ରେ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ତ ଅରୁଆ ଚାଉଳ ମୁଁ ପିଠା ଅରୁଆ ଚାଉଳ ହିଁ ନେଇଛି। ତାକୁ ଏବେ ବତୁରେଇ ନେବା। ତ ବତୁରେଇବା ପୂର୍ବରୁ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ 2ରୁ 3 ଥର ପୁରା ଏଇଭଳି ଭାବରେ ହାତରେ ଗୋଳେଇକି ତା'ର ପାଣିକୁ ନିଗାଡ଼ି ଦେବା। ତା ପାଣି ନିଗାଡ଼ି ଦେଇକି ଫ୍ରେଶ୍ ପାଣି, ଯେଉଁଟା ସଫା ପାଣି, ପୁଣି ଥରେ ଦେଇକି ତାକୁ ଏବେ ବତୁରେଇବା। ତ ଖାଲି ସେମିତି ବତୁରେଇବେନି, ନର୍ମାଲ୍ ଆପଣ ଧୋଇକି ହିଁ ଚାଉଳକୁ ତାପରେ ଆପଣ ବତୁରେଇବେ। ତ ଏଇଟା ଆମେ ଏବେ 4ରୁ 5 ଘଣ୍ଟା ବତୁରେଇ ନେବା। ତ ଚାଉଳ ବତୁରେଇବାକୁ ବେଶୀ ଟାଇମ୍ ଲାଗେନି, ଆପଣ ଚାହିଁଲେ 3ରୁ 4 ଘଣ୍ଟା ମଧ୍ୟ ବତୁରେଇ ପାରିବେ। ତ ଏଇ ଫାଳେ ନଡ଼ିଆ ହିଁ ଆମେ ଏବେ କଟ୍ କରିକି ରଖିନେବା। ତ ଏବେ ଦେଖିପାରୁଥିବେ, 3ରୁ 4 ଘଣ୍ଟା ପରେ ଚାଉଳଟି ପୁରା ବତୁରି ଯାଇଛି। ତ ଯେତେ ଚକଟିଲେ ବି ଆଉ ମାନେ ତା'ର ଯେଉଁ ଷ୍ଟାର୍ଚ ଯେଉଁ ସେଇଟା କିଛି ବି ବାହାରୁନି। ତ ବହୁତ ହି ସୁନ୍ଦର ଭାବରେ ବତୁରି ଯାଇଛି। ତ ପାଣି ନିଗାଡ଼ିକି ତାକୁ ଭଲ ଭାବରେ ଧୋଇକି ଆମେ ନେଇ ଆଇଲେ ଆଉ ଥରେ। ତ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଗୁଡ଼ାକ ସବୁ ଆଡ଼୍ କରିନେବା। ତ ଆଗ ଫାଷ୍ଟ ମୁଁ ଚାଉଳକୁ ଆଡ଼୍ କରୁଛି। ତ ଚାଉଳ ଆଉ ନଡ଼ିଆ ସବୁ ମିଶେଇକି ହିଁ ଆମେ ଏବେ ଗ୍ରାଇଣ୍ଡ କରିନେବା। ତ ଆପଣ ଯଦି ବେଶୀ ଆମାଉଣ୍ଟର କରୁଛନ୍ତି, ତାହେଲେ ଫେଜ୍ ବାଇ ଫେଜ୍ ଆପଣ ଗ୍ରାଇଣ୍ଡ କରିନେବେ। ତ ଦେଖିପାରୁଥିବେ, ମୁଁ ଏଠି ଗୋଟେ କପ୍ ଚାଉଳ ନେଇଥିଲି। ତ ତାକୁ ଏବେ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଥିରେ ଆମେ ଯେଉଁ ନଡ଼ିଆ ଫାଳେକୁ ଖଣ୍ଡ ଖଣ୍ଡ କରିକି, ଛୋଟ ଛୋଟ ପିସ୍ କରିକି, ସେଥିରେ ଟିକେ ପାଣି ଦେଇକି ତାକୁ ଏବେ ପୁରା ସ୍ମୁଥ୍ ପେଷ୍ଟ କରିନେବା କଭର୍ କରିକି। ତ ଏବେ ଦେଖିପାରୁଥିବେ, ପେଷ୍ଟ ହେଇଯାଇଛି। ତ ତାକୁ ଏବେ ଗୋଟେ ବାଉଲରେ ଆଡ଼୍ କରିନେବା, ବାହାର କରିନେବା ସବୁଯାକ। ତ ଆମର ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି। ଆଉ ଯଦି ଟିକେ ବି ନଡ଼ିଆ ଖଣ୍ଡ ରହିଯିବ, ତାହେଲେ କିଛି ଅସୁବିଧା ନାହିଁ। ତ ଏଇଭଳି ଭାବରେ ତା'ର ଟେକ୍ସଚର୍ ହେବା ଦରକାର, ମାନେ ବେଶୀ ପାଣିଆ ନୁହେଁ କି ବେଶୀ ମୋଟା ନୁହେଁ। ତ ମୁଁ ଆପଣଙ୍କୁ ପାଖରୁ ପୁରା ଦେଖାଉଛି। ଏଇଭଳି ଭାବରେ ହିଁ ଯେମିତି ଥିବ, ସେମିତି ହିଁ ଆପଣ ବ୍ୟାଟର ପ୍ରସ୍ତୁତ କରିବେ। ତ ଏବେ ଚାମଚକୁ ପୋଛି ନେଇକି ଅଲଗା ଜାଗାରେ ରଖିନେବା। ଆଉ ଏବେ ତାକୁ ଫର୍ମେଣ୍ଟ ହେବା ପାଇଁ ଆମେ ତାକୁ କେତେ 4ରୁ 5 ଘଣ୍ଟା ଏଇଭଳି ଭାବରେ କଭର୍ କରିକି ତାକୁ ଛାଡ଼ି ନେବା ଫର୍ମେଣ୍ଟ କରିବା ପାଇଁ। ତ 4ରୁ 5 ଘଣ୍ଟା ପରେ ଆମର ରେଡ଼ି ହେଇଯିବ ବ୍ୟାଟରଟି। ତ ଏବେ 4ରୁ 5 ଘଣ୍ଟା ହେଇଯାଇଛି। ତ ଏବେ ତାଙ୍କର କଭରଟିକୁ କାଢ଼ିକି ଆମେ ଚେକ୍ କରିନେବା। ତ ଏଥିରେ ଆମେ ବିରି କୌଣସି ବି ଆଡ଼୍ କରିନେ, ତ କେବଳ ଚାଉଳ ଆଉ ନଡ଼ିଆ ହିଁ ଆଡ଼୍ କରିଛେ। ତ ଉପରେ ପୁରା ପାଣି ଅଛି ଆଉ ପୁରା ବ୍ୟାଟରଟି ପୁରା ସେଟ୍ ହେଇଯାଇଛି, ପୁରା ଫର୍ମେଣ୍ଟେଡ଼ ହେଇଯାଇଛି। ତ ଦେଖିପାରୁଥିବେ, ଟିକେ ଥିକନେସ୍ ତା'ର ବହୁତ ଅଧିକା ହେଇଯାଇଛି। ତ ଏଥିରେ ଆମେ ଏବେ ପାଣି ଟିକେ ଆଡ଼୍ କରିବା। ତ ଯେମିତି ବ୍ୟାଟର ଆପଣଙ୍କୁ କହିଥିଲି, ଟିକେ ଟିକେ ଲିକ୍ୱିଡ଼ ଲିକ୍ୱିଡ଼ ରହିବ ପୁରା, ଆମକୁ ବ୍ୟାଟରଟି ସେଇ ଟାଇପ୍ର ଦରକାର। ତ ଆଗ ଫାଷ୍ଟ ଏଇଭଳି ଭାବରେ ଡଙ୍କି ଦ୍ୱାରା ଗୋଳେଇ ନେବେ ଫାଷ୍ଟ। ତ ତା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କୁ କେତିକି ଆମାଉଣ୍ଟ ପାଣି ଦରକାର, ତ ସେତିକି ଆପଣ ଆଡ଼୍ କରିପାରିବେ। ଫାଷ୍ଟ ବ୍ୟାଟରଟିକୁ ଭଲ ଭାବରେ ଫେଣ୍ଟି ଦେବେ। ତ ଫେଣ୍ଟିବା ପାଇଁ ନିହାତି ଦରକାର, ଆଉ ଫେଣ୍ଟିବା ପାଇଁ 2ରୁ 3 ମିନିଟ୍ ଲାଗିବ। ତ ଏଇଭଳି ଭାବରେ ଚାମଚ ଦ୍ୱାରା ଧୀରେ ଧୀରେ ସବୁଆଡ଼େ ବୁଲେଇ ବୁଲେଇ ଫେଣ୍ଟି ନେବେ। ତାପରେ ଜଷ୍ଟ ଟିକେ ହାଲକା ଉଷୁମ ପାଣି ସେଥିରେ ଆଡ଼୍ କରିକି ଆମର କନସିଷ୍ଟେନ୍ସି ମୁଁ ଯେତିକି କହିଥିଲି, ପୁରା ଟିକେ ପାଣିଆ ନୁହେଁ, ପୁରା ପାଣିଆ ନୁହେଁ କି ପୁରା ମୋଟା ନୁହେଁ, ତ ସେତିକି କନସିଷ୍ଟେନ୍ସି, ମିଡ଼ିୟମ୍ କନସିଷ୍ଟେନ୍ସି ପର୍ଯ୍ୟନ୍ତ ଆମେ ପାଣି ଆଡ଼୍ କରିନେବା। ତ ମୁଁ ଫାଷ୍ଟ ପୁଣି ଦେଖାଉଛି ଆପଣଙ୍କୁ ପାଖରୁ, ତ ଆପଣ ଜାଣିପାରିବେ। ତ ଦେଖିପାରୁଥିବେ ତା'ର ବ୍ୟାଟରର କନସିଷ୍ଟେନ୍ସି ତ ଏଇଭଳି ଭାବରେ ହେବା ଦରକାର। ତ ଆମର ଏବେ ବ୍ୟାଟରଟି ପୁରା ହେଇଯାଇଛି। ତ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଛି। ତ ଲୁଣ ଆଡ଼୍ କରିସାରିଲା ପରେ ଭଲ ଭାବରେ ଗୋଳେଇ ନେବେ, ନହେଲେ ସେଇଟା ଲୁଣର ଲମ୍ସ ଟିକେ ଟିକେ ରହିଗଲେ ସେଇଟା ଗୋଟେ ଜାଗା ଜାଗା ଲୁଣିଆ ଲାଗିବ। ତ ଏବେ ବ୍ୟାଟରଟି ହେଇଗଲା ପରେ ଆମେ ଏବେ ଗୋଟେ ତାୱାରେ ଜଷ୍ଟ ଟିକେ ପାଣି ଛିଟକା ଦେଇଦେବା, ତ ସୋ that ଜଣାପଡ଼ିବ ଯେ ତାୱାର ଟେମ୍ପରେଚର୍ ଠିକ୍ ଅଛି କି ନାହିଁ। ତ ପୁରା ତତେଇବେନି, ଜଷ୍ଟ ମିଡ଼ିୟମରେ। ଏବେ ତା ଉପରେ ଆମେ ବ୍ୟାଟରଟିକୁ ଏଇଭଳି ଭାବରେ ଢାଳିବା। ତାକୁ ଜମା ସ୍ପ୍ରେଡ଼୍ କରିବାନି, ତ ଗୋଟେ ଟାଇପ୍ର ହିଁ ଗୋଟେ ଜାଗାରେ ହିଁ ଢାଳି ନେବେ। ତାପରେ ତାକୁ କଭର୍ କରିନେବା। ତ କଭର୍ କରିସାରିଲା ପରେ ଜଷ୍ଟ ଟିକେ ନାକୁ ପାଣି ହାତରେ ଆଣିକି ସ୍ପ୍ରିଙ୍କଲ୍ କରିନେବେ ଚାରିଆଡ଼େ, ସୋ that ସେଇଟା ମାନେ ଭିତରୁ ପୁରା ସିଝିଯିବ ଆଉ ତଳୁ ଲାଗିବନି, ଆଉ ସେଇଟା ପୁରା ଯେମିତିକି ପୁରା ଫୁଲିକି ଭିତର ପୋର୍ସନ୍ ବି ପୁରା ସିଝିଯିବ। ତ ପୁରା ପିଠାଟିକୁ ସିଝିବାକୁ 5ରୁ 7 ମିନିଟ୍ ଲାଗିବ, ଜମାରୁ ବି ବେଶୀ ଟାଇମ୍ ଲାଗିବନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ହିଁ ରଖିବେ, ଜମାରୁ ବି ବହୁତ ହାଇରେ ଦେଇଦେବେନି, ସେଇଟା ପୋଡ଼ି ଯାଇପାରେ। ତ ଏ ପିଠାଟି ଦେଖିପାରୁଥିବେ, ପୁରା କଭର୍ କାଢ଼ିକି ମୁଁ ଚେକ୍ କଲି ଯେ ଏଇଟା ପୁରା ହେଇଗଲାଣି। ତ ଏବେ ଇଜିଲି ତାକୁ ଆମେ ବାହାର କରିଦେଇପାରିବା। ସେଇଟା ଜମାରୁ ବି ତଳେ ଚିପକିବନି, କାରଣ ଆମେ ଯେହେତୁ ପାଣି ଦେଇଥିଲେ। ତ ଏଥିରେ ତେଲ ଦେବା କିଛି ବି ଦରକାର ନାହିଁ। ଆଉ ଏଇଟା ବହୁତ ହି ଦେହ ପାଇଁ ଭଲ ଆଉ ଏଇଟା ହେଲ୍ଦି ପୁରା ରେସିପି। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।